କାହାର ନଜର ଲାଗିଲା କେଜାଣି, କିଏ ଏମିତି କରୁଛି? ଯଦି ସାମ୍ନାରେ ପାଇଯାଆନ୍ତି, ମୁଁ ତାର ଅବସ୍ଥା ଏମିତି କରନ୍ତି।
ଭାଇ।
କଣ ହେଲା?
ଭାଇ, ମୋ ଲକେଟଟା ଦେଖିଛୁ କି? ଭାଇ, କୋଉଠି ପଡ଼ିଗଲା, ମୁଁ ଖୋଜିକି ପାଉନି।
ତୋ ଲକେଟ କଥା ମୁଁ କେମିତି କହିବି? ଏ ଅରମାନ, ତୁ କଣ କଲୁ? ବାପାର ସ୍ମୃତିକୁ ତୁ ହଜେଇ ଦେଲୁ।
ନାଇଁ ଭାଇ, ତୁ ତ ଭଲ ଭାବରେ ଜାଣିଛୁ, ମୁଁ ବେକରୁ କେବେ ବି ଖୋଲିନି।
ହଁ।
ଭାଇ, କୋଉଠି ପଡ଼ିଗଲା ମୁଁ ଖୋଜିକି ପାଉନି।
ଆରେ, ଘରେ କୋଉଠି ପଡ଼ିନି ତ? ଆଚ୍ଛା, ତୋ ବେଡରୁମ୍ ଚେକ୍ କରୁଛୁ?
ନାଇଁ ଭାଇ, ମୁଁ ଲକେଟ
ତକିଆ ତଳ ସାଇଡରେ କୋଉଠି? ଆଁ?
ନାଇଁ ଭାଇ, ମୁଁ ଖୋଜିନି। ଲକେଟ ନ ପାଇଲା ପର୍ଯ୍ୟନ୍ତ ମୁଣ୍ଡ କିଛି କାମ କରିବନି। ଆଉ ମା ଯଦି କଥା ଜାଣିବ, ସେ ମୋତେ କ'ଣ କହିବ?
ହଁ, ଠିକ।
ମୁଁ ଯାଉଛି ଖୋଜି।
ହଁ, ଶୁଣ, ତୁ ବ୍ୟସ୍ତ ନା। ତୁ ଗୋଟେ କାମ କର, ତୁ ମୋ ଲକେଟଟା ପିନ୍ଧିଦେ। ମା ପଚାରିଲେ କହିବୁ ତୋର।
ଆଉ ମା ଯେତେବେଳେ ତୋ ବେକ ଖାଲି ଦେଖିବ।
ଆରେ, ମାକୁ ମୁଁ ଗୋଟେ କଣ କହି ଫୁଲେଇ ଦେବିନି। ତା ଛଡ଼ା ତୋ ଲକେଟ ପାଇଲେ ମତେ ଫେରେଇ ଦେବୁ।
ନାଇଁ ଭାଇ। ନାଇଁ ଭାଇ, ଥାଉ।
ଅରମାନ, ମନା କରିନି। ଆରେ ନେ, ପିନ୍ଧ।
ଭାଇ, ତତେ ମା ପାଟି କରିବ।
ଆରେ ଅରମାନ, ଦିନ ଥିଲା ମାର୍କେଟ ଯାଇଥିଲା, ସେ ରାତି ହେଲାଣି। ତମେ ଆସିଲ, ହେଲେ ଲିପା ଆସିନି କି?
ମାନେ ଲିପା ଘରକୁ ଫେରିନି।
କଣ ହେଲା? ତମେ ଦି ଜଣ ସାଙ୍ଗ ହେଇ ମାର୍କେଟ ଯାଇଥିଲ, ତମେ ଆସିଲ, ହେଲେ ଲିପା କାଇଁ?
ନାଇଁ, ମୁଁ ମାର୍କେଟ ଫେରି ଦେଖିଲି ଲିପା ନଥିଲା। ମୁଁ ଭାବିଲି ସେ ଟ୍ୟାକ୍ସି କରି ଘରକୁ ପଳେଇ ଆସିବ ବୋଧେ।
ଆରେ, ସେ ସେଇଠି କୋଉଠି ଠିଆ ହେଇଥିବ, ତାକୁ ଛାଡ଼ି ଚାଲି ଆସିଲୁ?
ଭାଇ, ମୁଁ ବହୁତ ଖୋଜିଲି।
ଏ ଶୁଣୁନା, ମୁଁ ତମକୁ କଣ କହିବି, ତମେ ସଂସାର କଲନି।
ଆରେ ମୁଁ କଣ ଜାଣିଛି ଏମିତି ରାତି ଅଧରେ ଅଧା ରାସ୍ତାରେ ଝିଅଟାକୁ ଏକୁଟିଆ ଛାଡ଼ିଦେଇ ଚାଲି ଆସିବ ବୋଲି?
ନାଇଁ।
ଆଜିକାଲି ବେଳ କଳା ଯାହା ହେଲାଣି, ତମେ ଝିଅଟାକୁ ଏକୁଟିଆ କେମିତି ଛାଡ଼ିଦେଇ ଚାଲି ଆସିଲ?
ନାଇଁ ଭାଉଜ, ମୁଁ ବହୁତ ଖୋଜିଲି, ପାଇନ, ସିଏ ନଥିଲା ସେଠି।
ହଉ, ତମେ କେହି ବ୍ୟସ୍ତ ନା, ମୁଁ ଦେଖୁଛି ଲିପା କୁଆଡ଼େ ଗଲା। ଓକେ। What happened, sir? ଆପଣ ଏତେ ରାତି? ଆଉ ଏ ଭାଇ ଅରମାନ।
ଲିପା ନାଁରେ ଗୋଟେ ଝିଅ ଏଠି ରହେ?
ହଁ ସାର୍, ସେ ମୋ ଭାଇ ସାଙ୍ଗରେ ମାର୍କେଟ ଯାଇଥିଲା, ହେଲେ ମୋ ଭାଇ ତାକୁ ନ ପାଇ ଘରକୁ ଫେରି ଆସିଛି। ମୁଁ ତ ସେଥିପାଇଁ ଖୋଜିବାକୁ ବାହାରିଥିଲି।
ହଁ ସାର୍, ମୁଁ ମାର୍କେଟ ଫେରି ଦେଖିଲି ସିଏ ନଥିଲା। ମୁଁ ଭାବିଲି ସେ ଘରକୁ ପଳେଇ ଆସିଛି, ମୁଁ ସେଥିପାଇଁ ଘରକୁ ପଳେଇ ଆସିଲି।
ମାର୍କେଟ ପଛପଟେ ଥିବା ସାଇକେଲ ଷ୍ଟାଣ୍ଡ ପାଖରେ ଲିପା ବେହୋସ ଅବସ୍ଥାରେ ପଡ଼ିଥିଲା।
ଆପଣ ଏମିତି କଣ କହୁଛନ୍ତି? ଏବେ ଲିପା କୋଉଠି ଅଛି?
ହସ୍ପିଟାଲରେ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କେହି ଜଣେ ତା ଆଖିରେ ବିଷାକ୍ତ ପାଉଡର ପକେଇ ଦେଇଛି, ଯୋଉଥିପାଇଁ ତା ଆଖି ଦିଟା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି।
ତା ମାନେ ଲିପାର ଆଖି
ଆପଣ ଏବେ ସବୁ କଣ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଡକ୍ଟରଙ୍କ କହିବା ଅନୁସାରେ ସେ ଆଉ କେବେ ବି ଦେଖିପାରିବନି।
ଏ ଶୁଣିଲେ?
She is completely blind.
No!
ଭଗବାନ, ଲିପା ଅନ୍ଧୁଣୀ ହେଇଯାଇଛି, ଅନ୍ଧୁଣୀ ହେଇଯାଇଛି ଲିପା। ମୁଁ କଣ କୋଉ ହିସାବରେ ଝିଅଟାକୁ ଏକୁଟିଆ ଛାଡ଼ିଦେଇ ଚାଲି ଆସିଲ? ଏବେ ଦେଖିଲ ତ ଲିପାର ସବୁ କଣ ହେଇଗଲା। ମୁଁ କଣ
କଥାଟା ଖାଲି ଏତିକିରେ ସରିଯାଏନି। She is raped. କେହି ଜଣେ ତାକୁ ରେପ୍ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଛି।
Impossible, it's quite impossible. ମୋ ଲିପାକୁ, ଓ ଗଡ୍!
ଆପଣଙ୍କ କମ୍ପାନୀ ମ୍ୟାନେଜର ମିଷ୍ଟର ସିଂ ମୋତେ ଇନଫର୍ମ କରିଥିଲେ। ମୁଁ ନିଜେ ଲିପାକୁ ଆମ୍ବୁଲାନ୍ସ ହସ୍ପିଟାଲ ନେଇଥିଲି। ସେନ୍ସ ଫେରି ଆସିଲାଣି, କିନ୍ତୁ ଆଘାତଟା ଏତେ ଜୋର ଲାଗିଛି, ସେ କିଛି କହିବା ଅବସ୍ଥାରେ ନାହିଁ। ଡର ନାହିଁ, ବହୁତ ଡରି ଯାଇଛି ସେ।
ଆୟୁଷ, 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 ବୋହୁ ଯାଇ ଏମିତି କଣ ସବୁ କହିଯାଉଛି। ବୋହୁ କହୁଛି ମୋ ଲିପା କୁଆଡ଼େ ଅନ୍ଧୁଣୀ ହେଇଯାଇଛି। ମୋ ଲିପାକୁ, ହେ ଭଗବାନ, କୋଉ ହସ୍ପିଟାଲରେ ଅଛି କହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ଯିବି ଦେଖା କରିବି।
ନୋ, ବର୍ତ୍ତମାନ ଆପଣ ତାକୁ ଦେଖିପାରିବେନି। It's very serious case. ଲିପାର ବୟାନ ରେକର୍ଡ ନ ହେଲା ପର୍ଯ୍ୟନ୍ତ ଆପଣମାନେ ତା ପାଖକୁ ଯାଇପାରିବେନି କି ତାକୁ ଦେଖିପାରିବେନି।
କିଏ ସେଟା ଇନ୍ସପେକ୍ଟର? ଆପଣ ତା ନାଁଟା ଖାଲି ଥରୁଟେ ମତେ କୁହନ୍ତୁ। ମୋ ଲିପାର ଅବସ୍ଥା ଯିଏ ଏମିତି କରିଛି, ମୁଁ ତାକୁ ଜିଅନ୍ତା ଜାଳିଦେବି।
ସ୍ପଟ୍ ଉପରେ ମୋତେ କିଛି ଏଭିଡେନ୍ସ ମିଳିଛି। ସେଇ ଉପରେ ଇନଭେଷ୍ଟିଗେଟ୍ କରି ମୁଁ ଆସାମୀ ପାଖରେ ପହଞ୍ଚିବି। ମୋତେ ବେଶୀ ସମୟ ଲାଗିବନି। ସ୍ପଟ୍ ଉପରେ ଗୋଟେ ବ୍ଲେଜର ପଡ଼ିଥିଲା। ମୋତେ ଖାଲି ଏତିକି କୁହନ୍ତୁ, ସେ ବ୍ଲେଜରଟା କାହାର?
ଏ ବ୍ଲେଜରଟା ତ
ମୋର, ଯୋଉଟା ମାର୍କେଟରେ ଲିପା ହାତକୁ ଦେଇଥିଲି।
Is it?
Yes.
ରାସ୍ତା ଉପରେ ବ୍ଲେଜରଟା ଖୋଲି ଲିପାକୁ ଦେଇଦେଲ ରାସ୍ତା ଉପରେ।
ସାର୍, ସେ
ତମେ ସେ ଲୋକ ନା ଯାହାକୁ ମୁଁ ଦିନେ ଆରେଷ୍ଟ କରିଥିଲି?
କଣ କହିଲେ ଇନ୍ସପେକ୍ଟର? ଆପଣ ମୋ ପୁଅକୁ ଆରେଷ୍ଟ କରିଥିଲେ?
ଏ ଅରମାନ, ଆରେ ମୁଁ ଇଏ କଣ ଶୁଣୁଛି? ତୁ ଆରେଷ୍ଟ ହେଇଥିଲୁ? କାହିଁକି ମତେ ଏ ବିଷୟରେ କିଛି କହିଲୁ? କଣ ପାଇଁ, କଣ ପାଇଁ କହିଲୁ ତୁ?
ନାଇଁ ଭାଇ, ମାନେ
କାନ ଧରି ଭୁଲ ମାଗିଲା ପରେ ମୁଁ ଆକୁ ଛାଡ଼ି ଦେଇଥିଲି।
ଭାଇ, ସେ ଝିଅ ମନେ ମିଛରେ କମ୍ପ୍ଲେନ୍ କରିଦେଲା।
ହେଇଥାଇପାରେ ସେ ଝିଅ ମିଛ କହିଥିଲା, ହେଲେ ପ୍ରମାଣ କେବେ ବି ମିଛ କହେନି।
ସାର୍, ଆପଣ ଭାଇନାରେ କଣ ଏମିତି କହୁଛନ୍ତି, ମୁଁ କିଛି ବୁଝିପାରୁନି।
ଲିପାକୁ ଅନ୍ୟ କେହି ନୁହେଁ, ଆପଣଙ୍କ ଭାଇ ଅରମାନ ହିଁ ରେପ୍ କରିଛି।
What? Are you nuts? ଆପଣ କାହାକୁ କଣ କହୁଛନ୍ତି ଟିକେ ଚିନ୍ତା କରିପାରୁଛନ୍ତି ତ? ଅରମାନ ମୋ ଭାଇ, ଆୟୁଷ୍ମାନ ରାୟ ସରର ଭାଇ ସେ।
ଇନ୍ସପେକ୍ଟର, ଆପଣ ମୋ ପୁଅ ନାଁରେ ଏତେ ବଡ଼ ମିଛ କଥା କହିବାକୁ ସାହସ କଲେ କେମିତି?
ବିନା ପ୍ରମାଣେ ପୋଲିସ କିଛି କୁହେନି ମ୍ୟାଡ଼ାମ। ଆଉ ସେ ପ୍ରମାଣ ହେଲା ଏ ଲକେଟ୍। ବେହୋସ ଅବସ୍ଥାରେ ଲିପା ହାତରେ ଲକେଟଟା ରହିଯାଇଥିଲା। ଧସ୍ତା ଧସ୍ତିରେ ଅରମାନ ବେକରୁ ଲକେଟଟା ଛିଡ଼ି ଯାଇ ଲିପା ହାତରେ ରହିଯାଇଛି। ଏଇ ଦେଖନ୍ତୁ।
ଅରମାନ ଲକେଟ ଲିପା ହାତରେ?
ଅରମାନ, ମୁଁ ପଚାରୁଛି, ଏ ଲକେଟଟା ତୋ ବେକରୁ ଛିଣ୍ଡି ଲିପା ହାତକୁ ଗଲା କେମିତି, କୁହ।
ଏ ଲକେଟଟା ତମର କି ନାହିଁ?
ହଁ, ଏ ଲକେଟଟା ମୋର। ହେଲେ ମୋର ବିଶ୍ୱାସ କର, ବିଶ୍ୱାସ କର, ଏଇଟା ମୋ ବେକରୁ ଖସି ଯାଇ ଲିପା ହାତକୁ କେମିତି ଗଲା ମୁଁ ଜାଣିନି।
ଅପରାଧୀ ଯେତେ ଚାଲାକ ହେଲେ ବି କିଛି ନା କିଛି ପ୍ରମାଣ ଛାଡ଼ି ଦେଇଥାଏ।
What do you mean?
ଯେମିତି ଲିପାକୁ ରେପ୍ କରିବା ପୂର୍ବରୁ ତା ଆଖିରେ ପଇଜନ ପକେଇ ତାକୁ ଅନ୍ଧୁଣି କରିଦେଲା। କାହିଁକି ନା ସେ ରେପିଷ୍ଟକୁ ଦେଖିପାରିବନି। ସେ ସିନା ରେପିଷ୍ଟକୁ ଦେଖିପାରିଲାନି, କିନ୍ତୁ ଅପରାଧର ପ୍ରମାଣଟାକୁ ତା ହାତରେ ରଖିଦେଇଛି।
ହେ ଭଗବାନ, ଏକଥା ଶୁଣିବା ଆଗରୁ ମତେ ମରଣ ହେଇଯାଉନି କଣ ପାଇଁ?
ଏ ମା! ଭଗବାନ ବୋଧେ ଅନ୍ଧ ହୋଇଯାଇଛନ୍ତି ମା। ଧର୍ମର ନିକିତିରେ ପୁଣ୍ୟର ପଲା ଠାରୁ ପାପର ପଲାଟା ଭାରି ଓଜନିଆ ହେଇଯାଇଛି। ମିଛ ପାଖରେ ସତ ହାରି ଯାଇଛି, ସତ ମରିଯାଇଛି ମା, ସତଟା ମରିଯାଇଛି।
ସବୁ ପ୍ରମାଣ ମୁଁ ପାଇସାରିଛି। ଖାଲି ଲିପାର ବୟାନ ରେକର୍ଡ କରିସାରିବା ପରେ ଏ ଅରମାନ ନାଁରେ ମୁଁ ଏମିତି ଚାର୍ଜସିଟ୍ ତିଆରି କରିବି, ଝିଅକୁ ଦେଖିଲାକୁ ଜ୍ୱର ଆସିବ। କନଷ୍ଟେବଳ, ଲିପାକୁ ଆଣ।